ମୂର୍ତ୍ତି ଉଚ୍ଚତାକୁ ନେଇ କଟକ ସାଂସଦ ଭର୍ତ୍ତୃହରି ମହତାବ ସରକାରଙ୍କ ନିଷ୍ପତ୍ତି ସହ ଏକମତ ନୁହନ୍ତି। କୋଭିଡ କଟକଣା ପାଇଁ କାହିଁକି ମୂର୍ତ୍ତି ଉଚ୍ଚତା କମାଯିବ ମୁଁ ବୁଝିପାରୁନି। ଉଚ୍ଚତା ସହ ପୂଜାର କିଛି ସମ୍ପର୍କ ନାହିଁ। ମୋ ବିଚାରରେ ଏହା ଠିକ୍ ନୁହେଁ। ଏହା ମୋର ବ୍ୟକ୍ତିଗତ ମତ। ସରକାରଙ୍କ ମନରେ ଆଶଙ୍କା ରହିଛି ପୂଜା ହେଲେ କୋଭିଡ ସଂକ୍ରମଣ ବଢ଼ିବ, ଏହା ସ୍ୱାଭାବିକ କଥା। କିନ୍ତୁ ମୂର୍ତ୍ତି ଉଚ୍ଚତା ଏଥିରେ ବାଧା ସୃଷ୍ଟି କରିବ ନାହିଁ ବୋଲି ମୁଁ ଭାବୁଛି। ଅନ୍ୟ ଯାହା ବି କୋଭିଡ ଗାଇଡଲାଇନ୍ସ ଅଛି ତାକୁ ମାନି କରିବାକୁ ହେବ, ଏଥିରେ କେହି ଦୁଇମତ ନାହିଁ। ଏସବୁ କଥା ମୁଖ୍ୟମନ୍ତ୍ରୀଙ୍କ ନଜରରେ ନଥିବ, ତାଙ୍କୁ ଜଣାଇବା କଥା। ପୂଜା କମିଟି ଯାହା ନିଷ୍ପତ୍ତି ନେବ।
ମୁଁ ଆଜି ବି କହୁଛି, ମୁଁ ସେ ଯୁକ୍ତି ସହିତ, ସରକାରଙ୍କର ସେ ନିଷ୍ପତ୍ତି ସହିତ କେବେ ସହମତ ହେଇପାରିବି ନାହିଁ। ସ୍ୱାଭାବିକ ଭାବରେ ଯେଉଁ ମୂର୍ତ୍ତିଙ୍କର ଯେଉଁ ଆକାର ଆମ ମଣ୍ଡପ ମାନଙ୍କରେ ହୁଏ, ସେଇ ଆକାର ହିଁ ରଖିବା ଧ୍ୟେୟ। କୌଣସି ପ୍ରକାରେ କେହି କହିବ ନାହିଁ ଯେ ମୂର୍ତ୍ତି ଛୋଟ କର। ଯଦି ପୂଜା କମିଟି ନିଷ୍ପତ୍ତି ନେବ ନାହିଁ, ଆମ ମୂର୍ତ୍ତି ଛୋଟ କରିକି ମଧ୍ୟ ପୂଜା କରିବୁ, କରିବୁ, ସେଥିରେ ମୋର କିଛି କହିବା। କିନ୍ତୁ ମୋ ବିଚାରରେ ବ୍ୟକ୍ତିଗତ ଭାବରେ ମୁଁ କହିବି, ଇଏ ନିଷ୍ପତ୍ତି ଠିକ ନୁହେଁ। ସରକାର ଯଦି ବାଧ୍ୟ କରିଦେଉଛନ୍ତି ଏତିକି ମୂର୍ତ୍ତି କର, ସିଏ ଗଣେଶଙ୍କର ମୂର୍ତ୍ତି ମହାରାଷ୍ଟ୍ରରେ 4 ଫୁଟ କରିଦେଲେ। କାରଣ ଗଣେଶ ଆରଥର ବିସ୍ତାରିତ ଭାବରେ ମୁଁ ବୁଝେଇଥିଲି, ଗଣେଶଙ୍କର ମୂର୍ତ୍ତି 4 ଫୁଟ କରିବା ପଛରେ ତାଙ୍କର ଯୁକ୍ତି ଅଛି। ସରକାରଙ୍କ ମନରେ ଆଶଙ୍କା ଯେ ଯଦି ଏଇଭଳି ଭାବରେ ମେଢ଼ ହେଇଯାଏ, ସ୍ୱାଭାବିକ ମୂର୍ତ୍ତି ହେଇଯାଏ, ସ୍ୱାଭାବିକ ଭାବରେ ଅଳଙ୍କାର ସାଜସଜା ହେଇଯାଏ, ଦର୍ଶକମାନେ ଆସିବେ, ଯାତ୍ରୀମାନଙ୍କ ଲୋକମାନେ ଆସିବେ, ଦେଖିବେ, ଭିଡ଼ ହବ ଏବଂ କୋଭିଡ କଟକଣା ରହିବ ନାହିଁ। ଆମେ ଯେତେ ପ୍ରତିଶ୍ରୁତି ଦେଲେ ବି ଆମେ କୋଭିଡ କଟକଣା ମାନିକି ଆମେ କ୍ରାଉଡ ନିୟନ୍ତ୍ରଣ କରିବୁ, ସେଟା ହେଇପାରିବ ନାହିଁ ବୋଲି ସରକାରଙ୍କ ମନରେ ଆଶଙ୍କା। ଆମେ ସେଠି କହୁଛୁ, ମୂର୍ତ୍ତି ଯେଉଁଭଳି ଭାବରେ ହଉଛି ହଉ, ଆମେ କେବଳ ବିଧିବଦ୍ଧ ପୂଜା ସେ ମଣ୍ଡପ ଭିତରେ ସେଇ ଢଙ୍ଗରେ କରିବୁ।
ମୂର୍ତ୍ତି ଉଚ୍ଚତାକୁ ନେଇ ଶୁକ୍ରବାର ଉଭୟ କଟକ ନଗର ପୂଜା କମିଟି ଓ ଶାନ୍ତି କମିଟି ଭିତରେ ଆଲୋଚନା ହୋଇଥିଲା। ଏପଟେ ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତା ବୃଦ୍ଧି ନେଇ ବାଲୁବଜାର ପୂଜା କମିଟି ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। କରୋନା ଭଳି ମହାମାରୀ ସମୟରେ ସରକାରଙ୍କ ନିଷ୍ପତ୍ତିରେ ହସ୍ତକ୍ଷେପ କଲେ ନାହିଁ କୋର୍ଟ। ତେବେ ମୂର୍ତ୍ତିର ଉଚ୍ଚତା କମ୍ କଲେ କ'ଣ ପରମ୍ପରା ଭଙ୍ଗ ହେବ ବୋଲି ଆନ୍ଦୋଳନକାରୀ ବୁଝାଇ ପାରିଲେ ନାହିଁ ବୋଲି କୋର୍ଟ ଯୁକ୍ତି ବାଢ଼ିଛନ୍ତି। ହାଇକୋର୍ଟର ନିଷ୍ପତ୍ତି ପରେ ପୂଜା କମିଟି କି ନିଷ୍ପତ୍ତି ନେବ ତାକୁ ହିଁ ଅପେକ୍ଷା। Bureau report, Odisha Reporter.